ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିସହିତ ମାଟ୍ରିକ ପାସ୍ ହାର ଏଥର ରହିଛି 96.07%। ଗତ ବର୍ଷ ଭଳି ଏଥର ବି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପ୍ରଦର୍ଶନ ଭଲ ରହିଛି। ଛାତ୍ରୀଙ୍କର ପାସ୍ ହାର ଏଥର ରହିଛି 96.73, ଛାତ୍ରଙ୍କର ପାସ୍ ହାର ରହିଛି 95.35। ଏଥିସହିତ ଯାହା ପୁରା ଯେଉଁ ନୋ ସ୍କୁଲରେ ରେଜଲ୍ଟ, ଅର୍ଥାତ୍ କୌଣସି ପ୍ରକାର ସ୍କୁଲରେ ଜିରୋ ରେଜଲ୍ଟ ହେଇନାହିଁ। ଇଏ ଏଥର ବଡ଼ ସୂଚନା କି କୌଣସି ସ୍କୁଲରେ ଜିରୋ ରେଜଲ୍ଟ ହୁଏ ନାହିଁ। ପୂର୍ବରୁ ବି ଦେଖିଛୁ କିଛି କିଛି ସ୍କୁଲରେ ଏଭଳି ରେକର୍ଡ ରହିଛି, କିନ୍ତୁ ଏଥର କୌଣସି ସ୍କୁଲରେ ଜିରୋ ରେଜଲ୍ଟ ହେଇନି, ସବୁ ସ୍କୁଲ ରେଜଲ୍ଟ ଭଲ କରିଛନ୍ତି। 2644ଟି ସ୍କୁଲ, ଯେଉଁ ସ୍କୁଲରେ 100% ରେଜଲ୍ଟ ବା 100% ରେଜଲ୍ଟ ହେଇଛି 2644ଟି ସ୍କୁଲରେ। ଏଥିସହ ଛାତ୍ରୀଙ୍କର ପ୍ରଦର୍ଶନ ଏଥର ଭଲ ରହିଛି ଛାତ୍ରଙ୍କ ଅପେକ୍ଷା। 96.73% ଛାତ୍ରୀ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ, 95.39 ଛାତ୍ର ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ। ଏବଂ ଏଥର ପାସ୍ ହାର ରହୁଛି 96.07, ଗତଥର 96.04 ପାସ୍ ହାର ଥିଲା 2023ରେ। ଏବଂ ଏଥର ରେଜଲ୍ଟ ଭଲ ହେଇଥିବା ନେଇ ବୋର୍ଡ କର୍ତ୍ତୃପକ୍ଷ ପ୍ରକାଶ କରୁଛନ୍ତି। ଏବଂ କିଛି ସମୟ ପରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଇଣ୍ଟରନେଟ୍ରେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ, କିଏ କେତେ ପ୍ରତିଶତ ରଖିଛନ୍ତି, କ'ଣ ହେଇଛି, www.bseodisha.ac.in ରେ ଜାଣିପାରିବେ। ଏବଂ ଯଦି ଆପଣ SMS ମାଧ୍ୟମରେ ଫଳ ଜାଣିବାକୁ ଚାହୁଁଛନ୍ତି, ତାହେଲେ SMS ମାଧ୍ୟମରେ OR10 space ଲେଖି ରୋଲ୍ ନମ୍ବର ଟାଇପ୍ କରିବେ ଏବଂ ତାପରେ ପଠାଇଦେବେ 5676750କୁ ମେସେଜଟି ପଠାଇଦେବେ, ଆପଣ ପରୀକ୍ଷା ଫଳ ପାଇପାରିବେ। କିନ୍ତୁ 11:30 ସମୟରେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଛାତ୍ରଛାତ୍ରୀମାନଙ୍କୁ। ବର୍ତ୍ତମାନ 10:48, ଆଉ 11:30ରେ ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ହେବାକୁ ଯାଉଛି। ତା ବାଦ କିଛି ସମୟ ପରେ 12:30ରେ ସ୍କୁଲକୁ ବି ଛାତ୍ରଛାତ୍ରୀ ଯାଇ ନିଜର ପରୀକ୍ଷା ଫଳ ଆଣିପାରିବେ। ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ଛାତ୍ରଛାତ୍ରୀ ତାଙ୍କର ୟୁଜର ଆଇଡି ଦେବେ, ପାସୱାର୍ଡ ଦେବେ, ଅନଲାଇନରୁ ଛାତ୍ରଛାତ୍ରୀଙ୍କ ଟାବୁଲେସନ ବି ଡାଉନଲୋଡ୍ କରିପାରିବେ। ଆଜି ଗୋଟିଏ ଦିନରେ ଡିଜିଟାଲ ସାର୍ଟିଫିକେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୌମ୍ୟ ଆମ ସହିତ ଯୋଡ଼େଇଛନ୍ତି। ସୌମ୍ୟ, ଏଥର 96.07% ଫଳାଫଳ ହେଇଛି, ଗତଥର ଅପେକ୍ଷା ଭଲ କରାଯାଇଛି। ଏଥର ବି ଆମେ ଦେଖୁଛୁ ଛାତ୍ରୀମାନେ ବାଜିମାତ କରିଛନ୍ତି।
ହଁ, ନିହାତି ଭାବେ ସୁଶ୍ରୀ, ଆପଣ ତ ମୋ ସହ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବୋର୍ଡର ସଭାପତି, ଉପସଭାପତି ପ୍ରେସ୍ ମିଟ୍ରେ ଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ, ଯାହା ଆପଣ କହୁଥିଲେ ଯେ ଏଥର ପାସ୍ ହାର ରହିଛି 96.07% ଏବଂ ଏ ପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ ଯାହା ସୂଚନା ଦିଆଗଲା, ତେବେ ତାରି ଭିତରେ ଆମକୁ ଯାହା ସୂଚନା ଲାଗିଛି କି ପାସ୍ ହାରରେ ବର୍ତ୍ତମାନ କଟକ ଜିଲ୍ଲା ସର୍ବାଧିକ ରହିଛି ଏବଂ ନୂଆପଡ଼ା ଜିଲ୍ଲା ସର୍ବନିମ୍ନ ରହିଛି। 2644 ସ୍କୁଲ 100% ରେଜଲ୍ଟ କରିଛନ୍ତି ଏବଂ ପୁଅଙ୍କ ଅପେକ୍ଷା ଝିଅଙ୍କର ପାସ୍ ହାର ଅଧିକା ରହିଛି। ପୁଅଙ୍କର ପାସ୍ ହାର ରହିଛି 95.39 ଏବଂ ଝିଅଙ୍କର ପାସ୍ ହାର ରହିଛି 96.73। ଏବଂ ସମୁଦାୟ ଯେଉଁ ପରୀକ୍ଷାର୍ଥୀ ଥିଲେ ତାଙ୍କର ସଂଖ୍ୟା ହେଉଛି 5,41,061 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେଥିରେ କପି କରି ଧରାପଡ଼ିଥିଲେ 243 ଜଣ। ତେଣୁ 5,30,153 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଆଉ ଥରେ କହି ରଖୁଛି, 5,41,061 ପରୀକ୍ଷାର୍ଥୀ ପରୀକ୍ଷା ଆପିୟର କରିଥିଲେ ଏବଂ 5,30,153 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ରହିଛି ପାସ୍ ହାର 96.07, ଯାହା ବୋର୍ଡ ଉପସଭାପତି ଏବଂ ସଭାପତି ସୂଚନା ଦେଉଥିଲେ। ଏବଂ ତାଙ୍କର କହିବା କଥା, ଆଉ ଅଳ୍ପ କିଛି ସମୟ ପରେ ବର୍ତ୍ତମାନ ଅନଲାଇନରେ ମଧ୍ୟ ପରୀକ୍ଷାର୍ଥୀମାନେ ସେମାନଙ୍କ ପରୀକ୍ଷା ଫଳ ପାଇପାରିବେ ଏବଂ ସ୍କୁଲର ଯେଉଁମାନେ ହେଡ଼ମାଷ୍ଟର ରହିଛନ୍ତି ସେମାନଙ୍କର ଯେଉଁ ଟାବୁଲେସନ୍ ଲିଷ୍ଟ ତାହା ମଧ୍ୟ ସେମାନେ ପାଇପାରିବେ। ତେବେ ବୋର୍ଡ ପକ୍ଷରୁ ଇଏ କେବଳ ଘୋଷଣା, ତେଣୁ କେବଳ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଫଳ ପାଇବାର ବର୍ତ୍ତମାନ ଏକମାତ୍ର ଉପାୟ କି ସେମାନେ ଅପେକ୍ଷା କରିବେ ଏବଂ ନିର୍ଦ୍ଧାରିତ ସମୟ ଯାହା ରହିଛି 11:30 ହୋଇପାରେ, ତା ପୂର୍ବରୁ ମଧ୍ୟ ସେମାନେ ଅନଲାଇନରେ ପରୀକ୍ଷା ଫଳ ପାଇପାରିବେ।
କିନ୍ତୁ ସୌମ୍ୟ, ଆଉ ଗୋଟେ ବଡ଼ କଥା କି ଏଥର ଜିରୋ ରେଜଲ୍ଟ କୌଣସି ସ୍କୁଲରେ ହେଇନି।
ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ ଆଉ ଥରେ କହି ରଖୁଛି।
ଆପଣ ଏକଥା ବି ପୂର୍ବରୁ ଯିବା ପୂର୍ବରୁ କହୁଥିଲେ କି କୋଉ ସ୍କୁଲରେ ଜିରୋ ରେଜଲ୍ଟ ହେଇଛି ତାକୁ ଦେଖିବାକୁ ପଡ଼ିବ, କିନ୍ତୁ କୌଣସି ସ୍କୁଲରେ ଜିରୋ ରେଜଲ୍ଟ ନାହିଁ। ଏବଂ 100%ର ଟିକେ ଡାଟା ଆମକୁ ଦେବେ କି 2644 ସ୍କୁଲ ନା 2694 ସ୍କୁଲରେ 100% ରେଜଲ୍ଟ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଆପଣ କହୁଛନ୍ତି ଜିରୋ ରେଜଲ୍ଟ କୌଣସି ସ୍କୁଲରେ ହେଇନାହିଁ ଏବଂ ଯାହା ବର୍ତ୍ତମାନ ପ୍ରେସ୍ ରିଲିଜ୍ରେ ସେ ଆମକୁ କହିଛନ୍ତି କି ପାଖାପାଖି 2644 ସ୍କୁଲ, ଯାହା ସେ ବର୍ତ୍ତମାନ କହୁଥିଲେ, ସୂଚନା ଦେଉଥିଲେ, ଯାହା ଆମେ ଶୁଣିଛୁ 2644ରେ ରେଜଲ୍ଟ 100% ହେଇଛି।
ଓକେ ଓକେ
ଏବେ ବି ବୋର୍ଡ ଅଫିସ କାର୍ଯ୍ୟାଳୟରେ ଗହଳି ଲାଗି ରହିଛି, ତେଣୁ ଯେତିକି ସମୟ ଅତିବାହିତ ହେବ ଆଉ ଟିକେ ବିସ୍ତୃତ ବିବରଣୀ ଆମେ ସଂଗ୍ରହ କରିବା ଚେଷ୍ଟା କରିବୁ। A1ରେ କେତେ ପିଲା, B1ରେ କେତେ ପିଲା, ଏଇସବୁ ତଥ୍ୟ ମଧ୍ୟ ଆଗକୁ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସମୟରେ କେବଳ ଏତିକି ସ୍ପଷ୍ଟ ହୋଇପାରୁଛି କି 96.07 ପାସ୍ ରହିଛି ଏବଂ ପୁଅଙ୍କଠାରୁ ଝିଅମାନେ ଭଲ ରେଜଲ୍ଟ କରିଛନ୍ତି।
ପୁଅଙ୍କର ପାସ୍ ହାର 95.39, ଝିଅଙ୍କର ପାସ୍ ହାର 96.73। ଏବଂ ଏଥିସହିତ 5,30,153 ପରୀକ୍ଷାର୍ଥୀ ପାସ୍ କରିଛନ୍ତି ଏବଂ 243 ଜଣ ସେମାନଙ୍କର ଯେହେତୁ କପି କରୁଥିଲେ ସେମାନେ ଧରାପଡ଼ିଛନ୍ତି, ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ଏବଂ ସବୁଠୁ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ଜୁନ୍ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଏ ସୂଚନା ମଧ୍ୟ ବୋର୍ଡର ସଭାପତି ଏବଂ ଉପସଭାପତି ଦେଉଛନ୍ତି। ତେଣୁ ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି ସେମାନେ 10 ଜୁନ୍ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା ଉପରେ ଆଉ ଟିକେ ବିସ୍ତୃତ ବିବରଣୀ ବୋର୍ଡ ସଭାପତି ପରବର୍ତ୍ତୀ ସମୟରେ ପ୍ରେସ୍ ରିଲିଜ୍ ଜରିଆରେ ଦେବେ। ତେଣୁ କଟକ ଜିଲ୍ଲା ସର୍ବାଧିକ କରିଛି ଏବଂ ନୂଆପଡ଼ା ଜିଲ୍ଲା ସର୍ବନିମ୍ନ କରିଛି।
ଓକେ, ବଡ଼ ଖବର ସୌମ୍ୟ ବର୍ତ୍ତମାନ ଦଉଛନ୍ତି କି କଟକ ରେ ଭଲ ରେଜଲ୍ଟ ହେଇଛି, ହାଏଷ୍ଟ ରେଜଲ୍ଟ କଟକରେ ଏଥର ହେଇଛି, ନୂଆପଡ଼ାରେ ଲୋଏଷ୍ଟ ରେଜଲ୍ଟ ହେଇଛି।
ଶତ ପ୍ରତିଶତ ପାସ୍ ହାର ରହିଛି।
ଛାତ୍ରୀ ଛାତ୍ରଙ୍କ ତୁଳନାରେ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରୀଙ୍କର ପାସ୍ ହାର ରହିଛି 96.73, ଛାତ୍ରଙ୍କର ରହିଛି 95.39 ଏବଂ ଏଥର ପାସ୍ ହାର ରହିଛି ବା ଏଥର ରେଜଲ୍ଟ ଯାହା ରହିଛି 96.07% ରହିଛି ଏବଂ ୟା ଭିତରେ କୌଣସି ସ୍କୁଲରେ ଜିରୋ ରେଜଲ୍ଟ ହେଇନାହିଁ, ଯାହାକି ବଡ଼ କଥା।